ରସୁଣ ଛଡେଇ ହଉନି।
ରୋଷେଇଆ, ତମେ କୋଉଠୁ ମୁମ୍ବାଇରୁ ଏଇନା ଆସିଲ ଟି?
ଏ ତୁ ପିଆଜ ଛଡ଼ାନି, ଥାଉ, ଅଧେ ପଇସା ନେଇଗଲାଣି ତୁ। କଡ଼େଇଟାକୁ ପୁରା ତତା। ଏ ଆଗ ଚିକେନ ପକାଅ।
କଣ ବା?
ତାପରେ ତେଲ। ଆରେ କଞ୍ଚା ଲଙ୍କା କାଟିକି ଆଣ ଗୋଟା। ମୁଁ ପିସ୍ ଆଉ ଗୋଟେ ଦବୁ।
Hello friends, welcome to my new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ଆସିକି ଦିନ 3ଟା ହେଲାଣି। ଆମର ଏଠି ଦିନ 3ଟାରେ ରୋଷେଇ ପ୍ରୋଗ୍ରାମ ଚାଲିଛି। କାହିଁକିନା ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆମେ ଦିନ 3ଟାରେ କ'ଣ ପାଇଁ ରୋଷେଇ କରୁଛୁ। କାହିଁକିନା ଏ ତ ପ୍ରବଳ ଯେଉଁଭଳିଆ ଗରମ ହେଉଛି, ଖରା ହେଉଛି, ମାନେ ଘରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ଏଇନେ 3ଟା ବେଳେ ତ ଟିକେ ପାଗ ଚେଞ୍ଜ ହେଇଛି। ଆମେ ଏଠି 3ଟା ବେଳକୁ ରୋଷେଇ ଆରମ୍ଭ ହେଲା, ସରିଲା ବେଳକୁ ସେଇ ଘଣ୍ଟେ 2 ଘଣ୍ଟା ଭିତରେ ସରିବ। ବର୍ତ୍ତମାନ ପାଇଁ ଆମର ଚାଲିଛି ଚୁଲି ଖୋଳାଖୋଳି କାର୍ଯ୍ୟ ସରିଗଲାଣି। ଆଉ ଏଠି ଆମର ରୋଷେଇଆ ଭାଇନା ଦିଲୁ ବାବୁ, ତାଙ୍କ ସାର୍ଟ ପଛରେ ତାଙ୍କ ନାଁ ଲେଖା ହେଇଛି। ଆପଣଙ୍କୁ ନାଁ ବି କହିବାକୁ ପଡ଼ିବନି। ପାଖରେ ମୁନୁ ବାବୁ ଅଛନ୍ତି। ଇଏ ଗୋଟେ କଟୁରୀ ଧରିଛି, ଏଇଟା କ'ଣ କିରେ?
କଟୁରୀଟା।
କଟୁରୀଟା କ'ଣ କରିବ?
ଦାଗ କରୁଛୁ, କୁକୁଡ଼ା କଟା ହଉଛି।
କୁକୁଡ଼ା କଟା ହବ। କୁକୁଡ଼ା କଟା ହେଇକି ଥୁଆ ହେଇଛି। କାହ୍ନା ବାବୁ, ତମେ ଫାର୍ଷ୍ଟ ଟାଇମ୍ ଗୋଟେ ରୋଷେଇ ଆମର ଥିଲ, ଯାଇଥିଲ ସେଠିକି। ହଁ, ଆଜି କେମିତି ଲାଗୁଛି?
ଆଜି ଭଲ ଲାଗୁଛି।
ଭଲ ଲାଗୁଛି। ଆମର ଏ କାହ୍ନା ବାବୁ ଅଛନ୍ତି। ତାପରେ ଇଏ ଆସି ଆମର ପହଞ୍ଚି ଗଲେ। ଇଏ ହେଲା ଆମର ସନିଆ ଭାଇ। ସନିଆ ଭାଇ ହାତରେ ଗୋଟେ କରେଇ ଧରିଛନ୍ତି ଆଉ ଗୋଟେ ଡେକ୍ଚି ତାଙ୍କଠୁ ମୁନୁ ବାବୁ ପୁରା ଆରାମସେ ନେଇକି ପଳାଉଛନ୍ତି। ଚାଲନ୍ତୁ, ଆଉ ଆମର ଆସିକି ପହଞ୍ଚିଗଲେ ଆଉ ଜଣେ। ସିଏ ହେଲେ ଏଠି ଦେଖନ୍ତୁ କେମିତି ଆଁ କରିକି ଛିଡ଼ା ହୋଇଛନ୍ତି। ତମେ କେତେ ପଇସା ଭାଇନା ଦେଇଛ? ହ୍ୟାଲୋ, ଓଇ, କେତେ ପଇସା ଦେଇଛ? ଏଠି କ'ଣ ପାଇଁ ଆଇଛ?
ମାଟି ମାଟି ମିଶା
ଆରେ ପୋଖରୀ ଭିତରେ ବଧ କାଟିଦବା ନା କଣ କହୁଛୁ?
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରୋଷେଇ ପୂର୍ବରୁ ଆମ ଡେକ୍ଚି ଉପରେ ମାଟି ଲଗିଆ ହେଉଛି। ଜଲ୍ଦି ଜଲ୍ଦି ମାନେ ମାଜିବା ପାଇଁ ଆମକୁ ସୁବିଧା ହେବ, ସେଥିପାଇଁ ଆ ଦେହରେ ମାଟି ଲଗା ହେଇଯାଉଛି। କ'ଣ ଦିଲେ ଠିକ୍ ମାନେ ମାଜିବାକୁ ଆମର ଏମିତି ଅସୁବିଧା ନ ହେବ, ସେଥିପାଇଁକା ମାଟିଟା ଲଗା ହେଇଯାଉଛି ନା। ଆମର ଆସିଗଲେ ବିଜୁ ବାବୁ। ହଁ, ହଉ, ଲେଟ୍ ତମେ କଲ ଆଉ ଆସ ଆସ। ଏ ତମେ କହିଲ ଆମେ ଜଲ୍ଦି ଆରମ୍ଭ କରିଦେବୁ, ଆଉ ସେ ଡେରି ଡେରି କରି କରିବୁ ନା ଆଉ।
ଯା ଯାଇଲୁ।
ରସୁଣ ଛଡେଇ ହଉନି।
ବିଜୟ, ଆଜି କଣ ହଉଛି?
ରସୁଣ ଛଡ଼େଇ ଯାଉଛି।
ନଖ ରଖିବା 5 ମାସରେ ସାର୍ଥକ ହେଲା ଆଜି ନଖ ଚଢ଼ିବା ଏ ରସୁଣ ଚଢ଼ିବାକୁ।
ରସୁଣ ଛଡେଇ ହଉନି।
ଆଉ
ଚେଷ୍ଟା କର, ଚେଷ୍ଟା, କୋସିସ କର।
କୋସିସ କର।
ଛଡେଇ ଜମା ହଉନି।
ହବ ହବ, ଚେଷ୍ଟା କର।
ମୁନବାବୁ।
ମୁଁ ଦାନି ହେଇଗଲାଣି ପରା।
ଆଜି ସମସ୍ତେ ଆସିକି ପହଞ୍ଚିଗଲେଣି ରୋଷେଇ ଶାଳରେ। ଦେଖନ୍ତୁ, ସେଠି ଦିଲୁ ବାବୁ ଆଇଲେଣି ଏରି, ସମସ୍ତେ ଆସିକି ପହଞ୍ଚିଗଲେଣି, କିନ୍ତୁ ଜଣିଏ ଆସିନାହାନ୍ତି। ସେ ଲୋକଟି ବାବୁଙ୍କର ଏଣ୍ଟ୍ରି ଯୋଉ ବାସିପାଡ଼। ଆ ସାର୍ କୁଆଡ଼େ ଗଲେ ଯେ?
ଫୋନ କର।
କାଲି ମେସେଜ କରିଥିଲେ, ଜୟ ବିଜେଡି।
ବାବୁ, ଆସ ଆସ, ରସୁଣ ଛଡ଼ାଅ।
ମୁଁ ରୋଷେଇ ଦେଇଛି।
ରୋଷେଇ ଦେଇଛୁ ଟି, ସେଇ ଯେମିତି କହୁଛି ରସୁଣ ଛଡ଼ା। ଆସ ଆସ, ତମେ ଆଉଛ ଏକାଥରେ 5ଟା ବେଳକୁ। ହଁ, ମୁଁ ପୁଅ ମିଳିଗଲା ନା।
ମିଳିଗଲା।
ଏ ରୋଷେଇଆ, ତମେ କୋଉଠୁ ମୁମ୍ବାଇରୁ ଏଇନା ଆସିଲ ଟି? ତମେ ଆସିବା ପାଇଁ କିଛି ଅସୁବିଧା ହେଲାନି ତ?
ଗାର୍ଡ ଅଛନ୍ତି, ଆଉ ବାଟରେ।
ଗାର୍ଡ କାହିଁ? ତମେ ଏକୁଟିଆ ଆସିବ, ଗାର୍ଡ କଣ ହେଲା?
ଆଉ ଗାର୍ଡ ଛାଡ଼ିକି ଯିବ ନା କଣ? ଗୋଟିଏ ଗାର୍ଡ ରଖିଛି ନା କଣ? କୋଟି କୋଟି ଟଙ୍କାର ମାଲିକ।
ଦେଖିକି ଦେଇଦେଇଛି ଗୋଟେ। ଭାଇ, ମୋ ଗୋଡ଼ ଚଢିଗଲାଣି, ନିଆଁ ଚଢିଗଲାଣି। ଦେଖିକି।
ସେ ଚିକେନ ଖାଇବ କି ପିଆଜ ସବୁ ପେଟକୁ ଯିବ।
ପିଆଜ ପେଟକୁ ଯାଉଛି। ଗାର୍ଡ ଆସିଲେ ତମର ଗୋଟେ ଗାର୍ଡ। ଯାହାକୁ ଭୋକ ହେଲାନି, ଭାତ ପିଆଜ କାଟିକି ଦେଇଦିଅ, ଖାଇକି ପଳଉ।
ନା, ମତେ ଭୋକ ହେଇନି।
ତତେ ଭୋକ ହଉଥିଲା ବା?
ମୁଁ ଖାଇଦେଇକି ଅଛି।
ଆଜିରେ କେତେଟା ଭାତ ଅଛି ଗଣି କହିଲୁ?
ଗଣିଦେଲେ କେତେ ଟଙ୍କା ଦିଆହବ ମତେ ଖାଲି କୁହ।
ଅସଂଖ୍ୟ ଖଣ୍ଡ ଅଛି।
ଗୋଟେ
ଖୋଲିକି ଆଉ ଖୋଲିକି ଦେଖୁନୁ।
ଯେତିକି।
ଇଏ ହେଲା ଆମର ସିଂ ବାବୁ।
ଆଉ ଗୋଟେ ଯୋଉ ଆରେ।
ଆଜ୍ଞା ସିଂ ବାବୁ, ତମର ବା କଣ ଅଜସ୍ର ସମ୍ପତ୍ତି?
ହଁ।
ଆଉ ତମେ ଏଠି କଣ ପିଆଜ କାଟୁଛ?
ଆଉ ପିଲାଙ୍କ ପାଇଁ ସାହାଯ୍ୟ କରୁଛି, ନହେଲେ କଣ ମିଳିବ କିଛି?
ମାନେ କଣ ମିଳିବ? ତମେ ମାନେ ମିଳିବା ଆଶାରେ ଅଛ ବୋଧେ।
ଆଉ ଦେଖ, ଏ ପିଲାଟା ଏତେ ଡେଭଲପ କଲା ଯେ ପିଲାଟା ଛଡେଇଦେଲା, କହିଲା ସିଂହ ତମେ ଯାଅ।
ହଁ, ନାଇଁ ଠିକ।
ମାନେ ତମ ଇଏ କୁଆଡ଼େ ଗଲା ବଚ୍ଚା?
ପିଲାଟା ଝାଡ଼ା ଫିଟି ଯାଇଛି।
କଣ ଏଟା, କଣ ଖାଇବାକୁ ଦେଇଥିଲ କି?
ଦେଖୁଛ, ଜମିଦାର ଲୋକ ମୁଁ, ଆଉ ଖାଇଲା ବେଳେ କଣ ଖାଇବ ତମ ଭଳିଆ ଛତୁଆ?
ଆଉ କଣ ତାକୁ ଦେଇଥିଲ?
ସିଏ ବାହାର ଜିନିଷ ଖାଇବ, ଲଲିପପ୍।
ସେଇ ଯୋଉ ମୁମ୍ବାଇରେ ଲଲିପପ୍ ନେଇକି ଆସ।
ଏ ତୁ ପିଆଜ ଛଡ଼ାନି, ଥାଉ, ଅଧେ ପଇସା ନେଇଗଲାଣି ତୁ। ଆଉ ସେଟା ପିଆଜ ଛଡଉଛୁ ତୁ?
ଆରେ ସେ କଣ ହଉଛି?
ସେ କେତେ ମୋଟା ଥିଲା ପିଆଜଟା?
ତାକୁ ମାନେ ଯୋଉ ଦୁର୍ବଳ କରିସାରିଲଣି।
ଆଲୋ ଆଲୋ।
ଆରେ ତୁ ଏମିତି ଉପର ଚମଡ଼ା ଛଡ଼ଉନୁ, ସେ 2-3 ବର୍ଷ ଛଡ଼େଇ ଦେଲେ ପୁରା।
ହେଇଛି ପରା, ହେଇଗଲା ଆଉ। ହଁ, ହେଇଗଲା।
ଗୋଟେ ହଜାର ପିଆଜ କଟା ହେଇନି ତମ ତାକୁ କିଏ ଚୁଲି ଲଗାଉଥିଲା? ଚୁଲି ଲଗାଅ ତ। ଉଖାଳିନି, ଉଖାଳିନି, କରେଇଟା କରେଇଟା।
କରେଇ କରେଇ କରେଇ।
କରେଇ କରେଇଟାକୁ ପୁରା ତତା।
ରେଡି। ଆରେ ଲଙ୍କା ଚୁଲି ଦେଇଛି।
ଏ ଆଗ ଚିକେନ ପକାଅ।
କଣ ବା?
ତାପରେ ତେଲ, ତାପରେ ତେଜପତ୍ର, ତାପରେ ଗୋଟା ମସଲା। ର ର ର, କରେଇ ତାତିନି। ତେଲ ଡିପାର୍ଟମେଣ୍ଟ ଏଇନି ତମର, ତମ ଡ୍ୟୁଟି ଏଇନି ନାହିଁ। ତୁ କୁଆଡ଼େ ଅନାନି, ତୁ ଖାଲି ତେଲ ଚୁଲି ଜଣେଇ ଦ। ତେଜପତ୍ର, ଗୋଟା ମସଲା। ଆରେ କଞ୍ଚା ଲଙ୍କା କାଟିକି ଆଣ ଗୋଟା।
ପେଷ୍ଟ କରିବାକୁ ନେଇକି।
ଏ ସବୁ କାଟି ନେଇଯାଇଛି ତରିକା। ପିଆଜ ଆଣେ।
ଏ ପିଆଜ ଦିଅରେ।
ଆରେ ପିଆଜ ଆଣୁ, ପୋଡ଼ିଲାଣି ତେଜପତ୍ର। ପକା ପକା। କଣ କହିଲା? ଆଁ,
ଏବେ ତ 2 ମାସ ହେଇଗଲାଣି।
ସାଲାଡ କେତେ କାକୁଡ଼ି ଯେ? ଆଉ କିଲେରେ ତିନିଟା ବଡ ବଡ। ଆରେ ଏ ଅଦା ରସୁଣ ବି ଯାଇଛି ପେଷ୍ଟ ହବାକୁ। ପକା ଏଥିରେ। ଅଳ୍ପ ଟିକେ, ଅଳ୍ପ ଟିକେ ପାଣି ପକା। କଞ୍ଚା ଲଙ୍କା କେତେ ପକାଇଛୁ?
ରାତିରେ ତ ରାତିରେ ହେଇଥିଲେ ଆହୁରି।
ତୁ ଏଠି କଣ କରୁଛୁ?
ହଁ, ମୋର ହେଇଗଲା, ମୋର ସରିଗଲା ଭାଗ, ମୋର ଦିଅନି ମତେ ଆଉ।
କମିଗଲା ନା?
ମୁଁ
ମୁଁ ପିଇସାର ଆଉ ଗୋଟେ ଦବୁ।
ଆଉ ଟିକେ ବସିଲେ
କିଏ ବସେଇବ କି?
ଆମେ କିନ୍ତୁ ପିଇଛେ ଭଲ।
ଆମେ ଭଲ ପିଇଛେ କିନ୍ତୁ।
ଚନ୍ଦନପୁର କିନ୍ତୁ ପୁରା ଫ୍ରେଶ, ପାଣି ଦେଲେ ପୁରା।
ଏ ସନିଆ, ନେ, ନେ।
ଆଉ ନେଇଯାଅ।
ପାଣି କୁଳୁକୁଚା କରିବେ। ମସଲା ଫୁଟିବ। ସେଇଥିରେ ଫୁଟିବ।
ଆଉ କିଏ, ଆଉ କିଏ?
ପୁରେଇକି ଯୋଉ ଜିରା ଗୁଣ୍ଡଟା ଚିରୁଥିଲି।
ଆରେ ଧନିଆ ଗୁଣ୍ଡ ପା ଏଇଟା।
ମାନେ ମୋର ସେ ଉଦ୍ଦେଶ୍ୟ ନଥିଲା। ଆରେ।
ଆଳୁ ପୁରା
କୁଆଡେ କୁଆଡେ ରାଲି ହେଇଥିଲା ବମୁକି ଯାଇ।
ହଁ, ତ ଆଡେ ସିଙ୍ଗିଆକୁ ତମେ ହେଇଛ।
ମାମୁଁ ଘରୁ ଏଠି ମୁଁ ଆଇଲି। ତମ ଗାମୁଛା କୁଆଡେ ଗଲା ସିଂ ବାବୁ?
କଣ?
ଏ ପୋଛି ଯାଅ ନିଅ ନିଅ।
ଏ ଶୋଇବା ଶୋଇବା ତମ।
ପୁଣେଇ ଦେଇଥାନ୍ତୁ। ଚାରିପଟେ ବୁଲିକି ପଡ।
ମୁଁ ଜଣା ନା।
ଆଉ ତାକୁ ୟାକୁ ବିଟ୍ ଲୁଣ ଦିଆରେ।
ଲୁଣ କାଇଁ?
ଲୁଣ ପଡି।
ଲୁଣ ଆଣ ସେଠି। ଆଉ ଟମାଟୋ ନଷ୍ଟ କରିନି, ଏଇଗୁଡ଼ା ବି ରଖିଲା ଏଠି।
ଟମାଟୋ ଥାଉ, ମୁଁ ଚକଟି ଖାଇଦେବି।
ଆଳୁ ସମସ୍ତିକି ଦେ।
ଆଉ ଗୋଟେ ପିସ୍ ଅନୁସାରେ ଦିଆ।
ମୁଁ ଟିକେ ହାତ ମାରିଲି ଆସିଲା।
ନିଶ୍ଚିତ।
ମୁଁ ଜିନିଷଟା କାପଡ଼ ଦେଇଥିଲି ଗୋଟେ। ଜିନିଷଟା କାପଡ଼ ଦେଇଥିଲି ଗୋଟେ।
କୋଉ ଜିନିଷ?
ହଁ, ମୁଁ ଦେଇଥିଲି।
ହଁ, ଜିନିଷ ପୁରା କାଙ୍ଗାଳି ଭଳି ଖାଇଛି।
ମୁନା କହିଲା ମଣ୍ଡ ହବ। ମୁନା କହିଲା ମଣ୍ଡ ହବ।
ଲଙ୍କା ଅଛି।
ନା, ମଣ୍ଡ ବାହାରିଲା।
ମୁଁ ଖାଇଛି ମଣ୍ଡ।
ଲଙ୍କା ଲଙ୍କା କାଇଁ ବସିବ।
ତୁ ପକେଟୁ ଲଙ୍କା କାଟି।
ସେ ସେଠି ଏଠି ସେ ଗ୍ଲାସ୍ ଭିତରେ ଅଛି।
ଖାଇବା ବେଳେ ବ୍ଲଗ କରିବୁ।
ହେଁ।
ଖାଇବା ବେଳେ।